ଅଲଗା କଲେ ଆତ୍ମହତ୍ୟା କରିବେ, ସେମାନେ ସାବାଳିକା, ନିଷ୍ପତ୍ତିରେ କେହି ବାଧା ଦିଅନ୍ତୁନି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ସମଲିଙ୍ଗୀ ବିବାହ କରିଥିବା ଦୁଇ ପ୍ରେମୀ ଯୁଗଳ। ଏ ବିବାହକୁ ବିରୋଧ କରି ଜଣେ ଯୁବତୀଙ୍କ ପରିବାର ପକ୍ଷରୁ ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ ପରେ ଗତକାଲି ପଟ୍ଟାମୁଣ୍ଡାଇ ଏସ୍ଡିପିଓ ଉଭୟ ଯୁବତୀ ଓ ସେମାନଙ୍କ ପରିବାର ଲୋକଙ୍କୁ ଡକାଇଥିଲେ ଏବଂ ଡକାଇ କାଉନସେଲିଂ କରିଥିଲେ। ଉଭୟ ପରିବାର ଲୋକେ ବୁଝାସୁଝା କରିବା ସତ୍ତ୍ୱେ ଦୁଇ ଜଣ ନିଷ୍ପତ୍ତି ବଦଳାଇବାକୁ ରାଜି ହୋଇନଥିଲେ। ଉଭୟ ସାବାଳିକା ହୋଇଥିବାରୁ ସେମାନଙ୍କର ନିଷ୍ପତ୍ତି ନେବାର ଅଧିକାର ରହିଛି ବୋଲି କହିବା ସହିତ ସେମାନଙ୍କୁ କେହି ଅଲଗା କରିବାକୁ ଚେଷ୍ଟା କଲେ ଆତ୍ମହତ୍ୟା କରିବେ ବୋଲି ଚେତାବନୀ ଦେଇଛନ୍ତି।
ପରିବାର ଲୋକଙ୍କର ସେ ତ ଗୁରୁଜନ, ସେମାନେ ତ ଉଠେଇବେ, କୋଶ୍ଚିନ୍ ଉଠେଇବେ। ଯେହେତୁ ଆମେ ବର୍ତ୍ତମାନ ଦୁହେଁ ଭଲ ପାଇଛୁ, କେହି ଛୋଟ ପିଲା ଭିତରେ ନାହୁଁ, 27, 29 years ଆମେ, ଆଉ କେହି ବି ମୂର୍ଖ ନୁହନ୍ତି। ଆଉ ପରିବାରକୁ ଆମେ ଅନୁରୋଧ କରୁଛୁ, ତାଙ୍କ ବାଟରେ ସିଏ ରୁହନ୍ତୁ, ତାଙ୍କ ତାଙ୍କ ଭିତରେ ବୁଝାମଣା ହୁଅନ୍ତୁ। ଆମ ଦୁଇ ଜଣଙ୍କ ରିଲେସନ୍ ଆଗକୁ ଜାରି ରହିବ, ଆଉ ଇଏ ରିଲେସନ୍ କେବେ ଭାଙ୍ଗିବନି ସାରା ଜୀବନ ପାଇଁ।
ନାଇଁ, ସେମିତି କିଛି ନାହିଁ। ମୁଁ ସାବାଳକ ହେଇସାରିଲିଣି, ତ ମୁଁ ମୋ ନିଜ ଇଚ୍ଛାରେ ଏଇ କାମ ନିଷ୍ପତ୍ତି ନେଲୁ ଏଇଥିପାଇଁ ଯେ ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ଭାବେ ଜାଣିଛୁ, ବନ୍ଧୁତା ଆମର ଭଲ, ତ ସେଇଥିପାଇଁ ଚାହିଁଲୁ କି ସାରା ଜୀବନ ସାଥୀ ହେଇ ରହିବୁ।
ସେମାନେ ତାଙ୍କର ମତ ଦେଉଛନ୍ତି, ସେମାନେ ତାଙ୍କର ନିଜେ ନିଜେ ଆଫିଡେଭିଟ୍ ଦେଇଛନ୍ତି। ସମଲିଙ୍ଗୀ ସେମାନେ ଦୁହେଁ ଦୁହେଁଙ୍କୁ ସାଥିରେ ରହିବେ ବୋଲି ତାଙ୍କର ଶପଥକୁ ନେଇଛନ୍ତି ଏବଂ ସେମାନେ ଗୋଟେ ଆଫିଡେଭିଟ୍ କରିଛନ୍ତି ନୋଟାରୀ କେନ୍ଦ୍ରାପଡ଼ାରେ ଏବଂ ସେ ଆଫିଡେଭିଟ୍ ଆମକୁ ପ୍ରଡ୍ୟୁସ୍ କରିଛନ୍ତି ଏବଂ ସେମାନେ ତାଙ୍କ ନିଜେ ନିଜେ ରହିବେ ବୋଲି କହୁଛନ୍ତି। ସେମାନେ ତ ତାଙ୍କର ଜଣଙ୍କର 27 ବର୍ଷ ଏବଂ ଜଣଙ୍କର 29 ବର୍ଷ ହେଇଯାଇଛି। ତେଣୁ ତାଙ୍କୁ ଆମେ ପ୍ରଡ୍ୟୁସ୍ କରିସାରିଲା ପରେ ଯାହା ଅର୍ଡ଼ର ହେବ ସେଇ ହିସାବରେ ଆମେ ତାଙ୍କୁ।